ବିଜୁ ଜନତା ଦଳ ରୋପ୍ୟ ଜୟନ୍ତୀ ସମାରୋହ କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ଭେଣ୍ଡିଂ ଜୋନ୍ ନିକଟସ୍ଥ ମଲ୍ଟି ଫଙ୍କସନ୍ ହଲ୍ଠାରେ ବିଜୁ ଜନତା ଦଳ ରୋପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପଟାଙ୍କି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ ଯୋଗ ଦେଇଥିବା ବେଳେ ଅନ୍ୟତମ ସ୍ୱତନ୍ତ୍ର ଅତିଥି ଜାଗା ମିଶନର ଶ୍ରୀ ହରିଶଙ୍କର ରାଉତ, ପଟାଙ୍କି ପର୍ଯ୍ୟବେକ୍ଷକ ଶ୍ରୀ ରଘୁନାଥ ପାଢ଼ୀ, ସେମିଳିଗୁଡ଼ା ବ୍ଲକ, ପଟାଙ୍କି ବ୍ଲକ, ନନ୍ଦପୁର ବ୍ଲକର ତିନି ଗୋଟି ଅଧ୍ୟକ୍ଷ, ଉପାଧ୍ୟକ୍ଷ, କୋରାପୁଟ ପୌରାଧ୍ୟକ୍ଷ ଶ୍ରୀ ଲଲାଟ ରଞ୍ଜନ ସେଠୀ, ସୁନାବେଡ଼ା ପୌରାଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ପଟାଙ୍କି ବ୍ଲକର ଦୁଇର ଲୁଇଛନ ଖରା, ଜିଲ୍ଲା ସଭାନେତ୍ରୀ ଲତା ରାୟ, ତିନି ଗୋଟି ବ୍ଲକର ବ୍ଲକ ସଭାପତି, ପଞ୍ଚାୟତ ସଭାପତି, ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଆଲୋଚନାରେ 25 ବର୍ଷ ଅତିକ୍ରମ ପରେ ବିଜେଡି ରୌପ୍ୟ ଜୟନ୍ତୀ ପାଳିବା ପାଇଁ ଆଗାମୀ 2024 ନିର୍ବାଚନକୁ ନେଇ ସଂଗଠନକୁ କିପରି ମଜବୁତ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା, ସାଧାରଣ ଜନତାଙ୍କ ପାଇଁ ଉପାନ୍ତ ଅଞ୍ଚଳରେ ବିକାଶ, ବବି ଭାଇଙ୍କ ଚିନ୍ତାଧାରାକୁ ଓଡ଼ିଶାରେ ବିକାଶ କିପରି ଯୁବପିଢ଼ିଙ୍କୁ ନେଇ ସୁଦୃଢ଼ ହେବ ତା ଉପରେ ଉପସ୍ଥାପନା କରାଯାଇଥିବା ଦେଖିବାକୁ ମିଳିଛି। ଏହି ଉପଲକ୍ଷେ ତିନି ଗୋଟି ବ୍ଲକର ଶତାଧିକ ବିଜେଡି କର୍ମୀ ନିଜ ନିଜର ମତ ପ୍ରକାଶ କରିଥିଲେ। ରାଜ୍ୟର ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ବିକାଶର ପରିଚୟ ଦେଇ ସାରା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପୂର୍ବରୁ ଓଡ଼ିଶା ବହୁତ ଦରିଦ୍ର ଅବସ୍ଥାରେ ଥିଲା। ମୁଖ୍ୟମନ୍ତ୍ରୀ ହେବା ପରେ ଉପାନ୍ତ ଅଞ୍ଚଳରେ ବହୁ ବିକାଶ ହୋଇଛି ବୋଲି ପଟାଙ୍କି ବିଧାୟକ ପ୍ରୀତମ ପାଢ଼ୀ ସୂଚନା ଦେଇଛନ୍ତି। ଆସନ୍ତା ନିର୍ବାଚନକୁ ନେଇ ଯୁବପିଢ଼ିଙ୍କୁ କିପରି ଦଳ ସୁଦୃଢ଼ କରିବ, ବବି ଦାସଙ୍କ ଓଡ଼ିଶାର ବିକାଶ ଧାରାକୁ ନେଇ ତିନି ଗୋଟି ବ୍ଲକରେ ଯୁବପିଢ଼ିଙ୍କୁ ଆଗେଇ ନେବେ ବୋଲି ଜାଗା ମିଶନ ଉପଦେଷ୍ଟା ଶ୍ରୀ ହରିଶଙ୍କର ରାଉତ ସୂଚନା ଦେଇଛନ୍ତି। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼ାକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।